କହୁଥିଲି ତମକୁ, ମତେ ଆଉ ମୋ ପିଲାକୁ ଆମ ଭାଗ୍ୟ ସହିତ ଛାଡ଼ିଦିଅ। ମୁଁ ଜୟଙ୍କ ସ୍ମୃତିକୁ ସାରା ଜୀବନ ଗଳାର ମାଳ କରି ପିନ୍ଧିଥାନ୍ତି। ତମେ ମୋର କିଛି ବି କଥା ଶୁଣିଲନି ଆଉ ଜିଦ୍ କରି ମତେ ଏଠିକି ନେଇ ଆସିଲ। ଭୂମି, ଏବେ ତମେ କୁହ, ମୁଁ କ'ଣ କରିବି, କୁଆଡ଼େ ଯିବି?
ଜୟ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆଭାଙ୍କୁ ଏ ଘରେ ରହିବାକୁ ଦିଅ। ପ୍ଲିଜ୍ ଜୟ, ପ୍ଲିଜ୍। ଜୟ, ଏ କଥା ମୁଁ ଆଭାଙ୍କ ପାଇଁ ନୁହଁ, ତାଙ୍କ ପିଲା ପାଇଁ କହୁଛି।
ଏ କଥା କେବେ ବି ସମ୍ଭବ ନୁହେଁ ଭୂମି। ନା ଆଭାକୁ ଏ ଘରେ ଜାଗା ମିଳିବ, ନା ତା ଛୁଆକୁ।
ଭୂମି, ତୁ ଏ ଆଭା କଥାରେ ଭାସି ଯାଆନା। ତା କଥାକୁ ବିଶ୍ୱାସ କରିହବନି। ସିଏ ତତେ ଫସେଇବାକୁ ଚେଷ୍ଟା କରୁଛି।
ଏକ୍ଜାକ୍ଟଲି, ସେ ତୋ ମାଧ୍ୟମରେ ଜୟକୁ ଆଉଥରେ ଫସେଇବାକୁ ଚାହୁଁଛି, ଯୋଉଟା କେବେ ବି ସମ୍ଭବ ନୁହେଁ।
ଭାଉଜ, ତମେ ଏତେ ବଡ଼ ଷ୍ଟେପ୍ ନେଇଗଲ, ହେଲେ ଘରର କୌଣସି ବି ମେମ୍ବରକୁ ଥରୁଟେ ପଚାରି ପାରିଲନି?
ତା ଛଡ଼ା ତ ଆଭା ଜେଲରେ ଥିଲେ, ତମେ ତାଙ୍କୁ ଜେଲରୁ ରିଲିଜ୍ କେମିତି କରେଇଲ?
ମୁଁ ସେସନ୍ ଜଜ୍କୁ ଆପ୍ଲିକେସନ୍ ଦେଇ ମୋ ଗ୍ୟାରେଣ୍ଟିରେ ଆଭାଙ୍କୁ ଜେଲରୁ ଆଣିଛି।
ହ୍ୱାଟ୍? ଭୂମି, ତୁ ଆକୁ ଜେଲରୁ ବାହାର କରିବା ପାଇଁ ନିଜେ ଗ୍ୟାରେଣ୍ଟି ନେଇଛୁ?
ହଁ।
ଭୂମି, ତୋ ମୁଣ୍ଡ କାମ କରୁନି। You are just mad. ଆରେ, ୟାର କ୍ରାଇମ୍ ରେକର୍ଡ ବିଷୟରେ ତୁ ଆଗରୁ ଜାଣିଛୁ, ତାପରେ ବି ତୁ।
ଭୂମି, ତୁ ପୋଲିସ ଷ୍ଟେସନ କଲ୍ କର ଆଉ ତୋ ଗ୍ୟାରେଣ୍ଟି ଆପ୍ଲିକେସନକୁ ଏବେ କ୍ୟାନସଲ କର, ଇମିଡିଏଟଲି, କ୍ୱିକ୍।
ନା ମମି, ନା, ପ୍ଲିଜ୍।
ଭୂମି, ମ୍ୟାଡ଼ାମ୍ ଠିକ୍ କଥା କହୁଛନ୍ତି।